କୋରାପୁଟ ଜିଲ୍ଲାର 210 ଜଣ ବରିଷ୍ଠ ନାଗରିକ ସୋମବାର ତୀର୍ଥସ୍ଥାନ ଭ୍ରମଣରେ ବାହାରିଥିଲେ। ଏଥିପାଇଁ ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟନ ଅଧିକାରିଣୀ ତାନିନା ପ୍ରଧାନ ଓ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ପ୍ରଥମେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଥିଲା। ପରେ ବସ୍ ଯୋଗେ ରାୟଗଡ଼ାକୁ ପଠାଯାଇଥିଲା। ସେଠାରୁ ସେମାନେ ଟ୍ରେନ୍ ଯୋଗେ ତିରୁପତି, ଭେଲୋର ସମେତ ଅନ୍ୟ ସ୍ଥାନ ବୁଲିବେ।
ଆମର ଟୁରିଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆମ ଜିଲ୍ଲାରୁ 210 ଜଣ ଯିବେ। ଆମେ ଲଟେରୀ ମାଧ୍ୟମରେ ସେମାନଙ୍କୁ ସିଲେକ୍ସନ୍ କରିଥିଲୁ ଟୋଟାଲ୍ 575 ଆପ୍ଲିକେସନରୁ। ଆଉ ସେମାନଙ୍କର ଆଜି ସ୍ୱାସ୍ଥ୍ୟ ପରୀକ୍ଷା ଅଛି। ସ୍ୱାସ୍ଥ୍ୟ ପରୀକ୍ଷା ସରିଲା ପରେ ବସ୍ର ଆୟୋଜନ ହେଇଛି। ଏମାନେ ରାୟଗଡ଼ା ଯିବେ, ରାୟଗଡ଼ାରୁ ଟ୍ରେନରେ ଯିବେ। ଆଉ ନାଇଁ, ସେଇଟା ଦେଖୁଛନ୍ତି, ଆମର ମେଡ଼ିକାଲ ଟିମ୍ ଦେଖୁଛନ୍ତି, ଯେଉଁ ପ୍ରିକସନ୍ ନେଉଛନ୍ତି, ତାଙ୍କ ମେଡ଼ିସିନ ଫେଡ଼ିସିନ ଦେଇଥାଉଛନ୍ତି। ଯେଉଁମାନଙ୍କର ନର୍ମାଲ ବିପି ଫିପି ଅଛି, ସେମାନଙ୍କୁ ସେମାନେ ରିକମେଣ୍ଡ କରୁଛନ୍ତି। ନାଇଁ, ସ୍ୱାସ୍ଥ୍ୟ ସିଭିୟର ଯେଉଁ ଥିବ ବୋଲେ ତାଙ୍କୁ ତ ମନା କରିବେ। ଆମେ ବି ୱେଟିଂ ଲିଷ୍ଟ ଅଛି, ତାଙ୍କ ଭିତରୁ ଆଉ ଥରେ ନେବୁ। ଆମ ସହିତ ତାଙ୍କ ସହିତ ବି ଏସ୍କର୍ଟ ଅଫିସର ଯାଉଛନ୍ତି ଆମର।
ମୋ ନାଁ ହେଉଛି ଧନୁର୍ଜୟ ପାଙ୍ଗି, ଗାଁ ହେଉଛି ଗୁଣ୍ଟାପୁଟ, ବ୍ଲକ ହେଉଛି ସିମିଲିଗୁଡ଼ା। ଆମେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲେ ଯେ ମାନେ 60 ବର୍ଷ ବୁଢ଼ାବୁଢ଼ୀ ଭତ୍ତା ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲେ, ନାଇଁ ନାଇଁ, ତୀର୍ଥ ଯିବା ପାଇଁ। କେଉଁଠିକି ଯିବୁ ଆଜ୍ଞା ବୋଲି କହିଲା କି ନାଇଁ ନାଇଁ, ବୁଢ଼ାବୁଢ଼ୀ ଲୋକ ତିରୁପତି, ବେଙ୍ଗଲୁରୁ ଫେଙ୍ଗଲୁରୁ ସବୁ ଦେଖିକରି ଆଇବ। ଏକା ବୟସେ ତୁମର ହାତରେ ପଇସା ପତ୍ର ନାହିଁ। ଆମେ କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ ସୁଯୋଗ କରିବା ପାଇଁ ଆମେ ଯାଉଛୁ ସାର୍। ସରକାରକୁ ଆମେ କହିବୁ ସାର୍, ଆମେ ବୁଢ଼ାବୁଢ଼ୀ ଲୋକ ଆସୁଛୁ, ଆମକୁ ଭଲରେ ନେଇକରି ଭଲରେ ଟିକେ ଆମ ଜିଲ୍ଲାକୁ ଆଣିକି ଛାଡ଼ିବା ପାଇଁ ଆମେ କହିବୁ ସାର୍। ଆଉ ହଁ, ସରକାରକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଇବୁ ସାର୍। ଏତେ ଆମ ଆମର ବାପା ମା' ବେଳେ ମିଶା ଏମିତି ନ ହେଉଥିଲା। ଏବେ କେମିତି ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲା ପାଇଁ ବୋଲି, ଏ ସୁଯୋଗ ଗୋଟାଇଲା ପାଇଁ ବୋଲି ଆଜି ବୁଢ଼ା ବୁଢ଼ୀ, ମା ଭଉଣୀ ସମସ୍ତେ ଯାଉଛୁ ଆମ କୋରାପୁଟର ନିର୍ବାଚନ ସବୁ।
କୋରାପୁଟ ଜିଲ୍ଲାରୁ ଆମର 210 ଜଣ ତୀର୍ଥଯାତ୍ରୀ ଯିବେ। ତୀର୍ଥଯାତ୍ରା ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସେମାନେ ଯିବେ ତିରୁପତି, ଭେଲୋର ଆଉ ଶ୍ରୀକାଳହସ୍ତି ଯିବେ। 28 ତାରିଖ ଦିନ ସେମାନେ ରାୟଗଡ଼ାରୁ ବାହାରିବେ ଟ୍ରେନ୍, 2 ତାରିଖ ଦିନ ଆସିକି ପହଞ୍ଚିବେ। ଆଉ ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି ସମସ୍ତଙ୍କର। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନେ ସମସ୍ତେ ବାହାରିବେ ଏଇଠୁ। ସ୍ୱାସ୍ଥ୍ୟ ପରୀକ୍ଷାରେ ସେମାନଙ୍କର ହାର୍ଟ ଚେକଅପ୍ ହେଉଛି ଆଉ ବିପି। ଆଉ ଯେଉଁମାନଙ୍କର ହାର୍ଟ ପରୀକ୍ଷା ମାନେ ଯେଉଁ ବିପି ବହୁତ ଲୋ ଅଛି, ସେମାନଙ୍କୁ ଲୋ କିମ୍ବା ହାଇ ଥିଲେ ସେମାନଙ୍କୁ ଆମେ ନେଉନୁ। ଆଉ ଡକ୍ଟର ଯେଉଁମାନଙ୍କୁ ନେବା ପାଇଁ କହୁଛନ୍ତି, ଆମେ ସେମାନଙ୍କୁ ନେଇକି ଯାଉଛୁ।
ଏଭଳି ପ୍ରୟାସକୁ କେମିତି ଦେଖୁଛନ୍ତି, କ'ଣ କହିବାକୁ ଚାହିଁବେ?
ଏଇଟା ଗୋଟେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ ଭଲ ପ୍ରୟାସ ଯେ ଯେଉଁମାନେ ବହୁତ ଗାଁ ଗହଳିର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନଙ୍କୁ ମାନେ ସହର ଦେଖିବା ଯେଉଁମାନଙ୍କ ପାଇଁ ସ୍ୱପ୍ନ, ସେମାନଙ୍କ ପାଇଁ ତୀର୍ଥଯାତ୍ରା ଯୋଜନା ଯେଉଁ ହେଇଛି, ସେମାନଙ୍କ ପାଇଁ ବହୁତ ଭଲ ପ୍ରୋଗ୍ରାମଟେ ହେଇଛି।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି। ଭଦ୍ରକ ଜିଲ୍ଲା ଚାନ୍ଦବାଲି କାଳୀ ମନ୍ଦିର ନିକଟରୁ କନ୍ଧା ଷ୍ଟାଡିୟମ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ଓ ସୁଦୃଢ଼ୀକରଣ କାର୍ଯ୍ୟ ପାଇଁ ଶିଳାନ୍ୟାସ କରାଯାଇଛି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଜିଲ୍ଲା ଉପସଭାପତି ପ୍ରତାପ ଧଳ, ବ୍ଲକ ଅଧ୍ୟକ୍ଷ ମିନତୀ ସୂତା, ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ଜିଲ୍ଲା ପରିଷଦ ସଭ୍ୟ ପ୍ରିନ୍ସ ରାକେଶ ନାୟକ ପ୍ରମୁଖ ଉପସ୍ଥିତ ରହି ଏହି ଶିଳାନ୍ୟାସ କରିଥିଲେ। ଆର୍ଆଣ୍ଡବି ଅଧୀନରେ ଥିବା ଏହି ରାସ୍ତାଟିକୁ ପାଖାପାଖି 9 କୋଟି ଟଙ୍କା ବ୍ୟୟ ଅଟକଳରେ ପ୍ରଶସ୍ତିକରଣ କରାଯିବ, ଯାହାଫଳରେ ଲୋକମାନେ ଯାତାୟାତରେ ବହୁ ଉପକୃତ ହେବେ। ଅନ୍ୟମାନଙ୍କ ମଧ୍ୟରେ ଚାନ୍ଦବାଲି ବ୍ଲକ ଏବଂ ଏନ୍ଏସିର ବହୁ ଛାମୁଆ ନେତା ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
କାଳୀ ମନ୍ଦିର ପାଖରୁ କନ୍ଧା ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ସେ ରାସ୍ତାକୁ ନବୀକରଣ କରିବା ପାଇଁ, ପ୍ରଶସ୍ତିକରଣ କରିବା ପାଇଁ ପାଖାପାଖି 9 କୋଟି ଟଙ୍କା ବ୍ୟୟରେ ଆଜି ଶୁଭ ଦିଆଯାଇଛି। ଏ କାମର ଟେଣ୍ଡର ସରିଛି ଏବଂ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏ ରାସ୍ତାଟି ବର୍ତ୍ତମାନ ବହୁତ ଜନବହୁଳ ରାସ୍ତା ଏବଂ ଏଠି ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ପାସ୍ କରିବାକୁ କଷ୍ଟ ହୁଏ। ଲୋକମାନଙ୍କର ବହୁତ ଡିମାଣ୍ଡ ଥିଲା ଏ ରାସ୍ତାକୁ କରିବା ପାଇଁ ଏବଂ ଆମେ ଭଦ୍ରକ ଚାନ୍ଦବାଲି ରାସ୍ତାଠାରୁ ଯେଉଁଗୁଡ଼ିକ ମୁଖ୍ୟ ରାସ୍ତା ଅଛି, ସବୁଗୁଡ଼ିକ ରାସ୍ତାକୁ ଆମେ ନବୀକରଣ କରୁଛୁ ଏବଂ ଏହି ପରିପ୍ରେକ୍ଷୀରେ ଆଜି ଏହି କାଳୀ ମନ୍ଦିର ଠାରୁ କନ୍ଧା ପର୍ଯ୍ୟନ୍ତ ରାସ୍ତାର ନବୀକରଣ କରାଯାଇଛି। ଏବଂ ଆଗାମୀ ଦିନରେ ଯେଉଁ ଷ୍ଟାଡିୟମରେ ଯେଉଁ ବଡ଼ ବଡ଼ ପ୍ରୋଗ୍ରାମ ସବୁ ଚାନ୍ଦବାଲିର ହେବ, ସେଥିପାଇଁ ମଧ୍ୟ ଏ ରାସ୍ତା ଚଉଡ଼ାର ଆବଶ୍ୟକତା ଥିଲା। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ଆମେ ଯେଉଁ ପ୍ରପୋଜାଲ ପଠାଇଥିଲୁ ତାକୁ ଆକ୍ସେପ୍ଟ କରିଛନ୍ତି ଏବଂ ତାକୁ ପଇସା ମଧ୍ୟ ଦେଇଛନ୍ତି। ତ ମୁଁ ଆଶା କରିବି ଚାନ୍ଦବାଲିବାସୀଙ୍କର ଏଇ ଯେଉଁ ବଡ଼ ଡିମାଣ୍ଡ ଥିଲା ତାହା ଆଜି ପୂରଣ ହେଇଛି ଏବଂ ଲୋକମାନଙ୍କ ଯିବା ଆସିବା ଏବଂ ଯାତାୟାତ ନିଶ୍ଚିତ ଭାବରେ ଏହାଦ୍ୱାରା ସୁଗମ ହେବ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।